ପୀୟୁଷ ତ୍ରିପାଠୀଙ୍କ ପ୍ରେସ୍ ମିଟ୍, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଚର୍ଚ୍ଚିତ ଯାତ୍ରା ଖଳନାୟକ ପୀୟୁଷ ତ୍ରିପାଠୀ, ଯାହାଙ୍କୁ ନେଇ ଏ ଯାତ୍ରାରେ ବିବାଦ ଆରମ୍ଭ ହୋଇଥିଲା, ହୁଏତ ସିଏ ହିଁ ଏ ବିବାଦର ଜବନିକା ପକେଇବେ। କାରଣ ପୀୟୁଷ ତ୍ରିପାଠୀଙ୍କର ଆଜି ଏକ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ ଗୁଡ଼ିଏ ମତ ରଖିଛନ୍ତି ପୀୟୁଷ। ସୂର୍ଯ୍ୟ ମନ୍ଦିର ଓ ସିଂହ ବାହିନୀ ମଧ୍ୟରେ ଯେଉଁ ବିବାଦ ଉପୁଜିଥିଲା, ସେ ବିବାଦ ନେଇ ସେ ମତ ରଖିଛନ୍ତି। ମୁଁ ଶବ୍ଦଟିକୁ ଛାଡ଼ିଦେଲେ ସବୁ ସମାଧାନ ହୋଇଯିବ, ଇଏ ଏକ ବଡ଼ ବୟାନ ପୀୟୁଷଙ୍କର କୁହାଯାଇପାରିବ ଯେ ମୁଁ ଛାଡ଼ି ଯଦି ସମସ୍ତେ ଆମେ କହିଯିବେ, ତେବେ ଇଏ ସବୁ ବିବାଦ ସମାଧାନ ହୋଇଯିବ ଏବଂ ସମସ୍ତଙ୍କୁ ଆମେ କହିଯିବାକୁ ସେ ଅପିଲ କରିଛନ୍ତି। ଅପରପକ୍ଷେ ମାଲିକ ସଂଘକୁ ସମ୍ମାନ ଦେବା କଳାକାରଙ୍କର ଦାୟିତ୍ୱ ବୋଲି କହିଛନ୍ତି। ପୀୟୁଷଙ୍କର ବୟାନରେ ଇଏ ଏକ ବଡ଼ ପରିବର୍ତ୍ତନ ବୋଲି କୁହାଯାଇପାରିବ, କାରଣ ମାଲିକ ସଂଘଙ୍କ ବିରୁଦ୍ଧରେ ଯେତେବେଳେ କଳାକାରମାନେ ଏକାଠି ହେଉଥିଲେ, ତାଙ୍କ ଭିତରେ ମଧ୍ୟ ଆଗ ଧାଡ଼ିରେ ରହିଥିଲେ ପୀୟୁଷ ତ୍ରିପାଠୀ। କିନ୍ତୁ ବର୍ତ୍ତମାନ ସ୍ୱର ପରିବର୍ତ୍ତନ କରିଛନ୍ତି ଏବଂ ମାଲିକ ସଂଘକୁ ସମ୍ମାନ ଦେବା କଳାକାରଙ୍କର ଦାୟିତ୍ୱ ବୋଲି ସେ କହିଛନ୍ତି ଏବଂ ଆସନ୍ତା 2026ରୁ 2030 ପର୍ଯ୍ୟନ୍ତ ସିଂହ ବାହିନୀ ସହିତ ରହିବେ ବୋଲି ସ୍ପଷ୍ଟ କରିଛନ୍ତି ପୀୟୁଷ। ଏବଂ ଏକ ପ୍ରକାର ଇଏ କଥା କୁହାଯାଇପାରିବ ଯେ ଯେତେବେଳେ 2026ରୁ ଯାତ୍ରା ଦର୍ଶକଙ୍କୁ ମଞ୍ଚ ଉପରେ ଦେଖାଦେବେ ପୀୟୁଷ, ସେତେବେଳେ ତା ରହିବ ସିଂହ ବାହିନୀର ମଞ୍ଚ। ସିଂହ ବାହିନୀକୁ ପୁଣି ଥରେ ଫେରିଛନ୍ତି ପୀୟୁଷ, ଇଏ କଥା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଦର୍ଶକଙ୍କ ଭଲ ପାଇବା ରହିଲେ ନିଶ୍ଚୟ ଯାତ୍ରାକୁ ଫେରିବେ ବୋଲି ମଧ୍ୟ ପୀୟୁଷ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଗୋଟିଏ ଛୋଟ ଭୁଲ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ବର୍ଷେ ଧରି ଯାତ୍ରାରୁ ସେ ବିଦାୟ ନେଇଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ଏପଟେ ସୂର୍ଯ୍ୟମନ୍ଦିର ମାଲିକଙ୍କ ଧମକ ପ୍ରସଙ୍ଗରେ ବି ପ୍ରତିକ୍ରିୟା ରଖିଛନ୍ତି ପୀୟୁଷ। ଏହା ଧମକ ନୁହେଁ ବରଂ ଭଲ ପାଇବା ବୋଲି କହିଛନ୍ତି। ଭଲ ପାଇବା ରହିଛି, ସେଥିପାଇଁ ଏଭଳି ଏକ ବୟାନ ଦେବାକୁ ସୂର୍ଯ୍ୟମନ୍ଦିର ମାଲିକ ସମର୍ଥ ହୋଇଛନ୍ତି, ଇଏ କଥା କହୁଛନ୍ତି ପୀୟୁଷ। ଏବଂ ଏଠାରେ ଏକ ପ୍ରକାର ଆଶା କରାଯାଇପାରିବ ଯେ ଯାତ୍ରାରେ ଯେଉଁ ଯାତ୍ରା ଚାଲିଥିଲା, ସେ ଯାତ୍ରାର ପ୍ରକୃତରେ ଜବନିକା ପଡ଼ିଛି ଏବଂ ଯାହାଙ୍କ ପାଇଁ ଇଏ ବିବାଦ ଆରମ୍ଭ ହୋଇଥିଲା, ସିଏ ହିଁ ଏ ବିବାଦର ଜବନିକା ପକେଇବେ। ପୀୟୁଷ ତ୍ରିପାଠୀଙ୍କର ଆଜିର ଇଏ ପ୍ରେସମିଟ୍ ପରେ ପୁଣି ଥରେ ଯାତ୍ରା ଜଗତରେ ଆଲୋଡ଼ନ ଦେଖାଦେଇଛି ଏବଂ ପ୍ରକୃତରେ ଇଏ ବିବାଦ ଆଉ ଆଗକୁ ବଢୁଛି ନା ଏଇଠାରେ ହିଁ ସମାପ୍ତ ହେଉଛି, ସେ ଉପରେ ରଖିବୁ ନଜର।
ଅବିକା ଏ କଣ୍ଟ୍ରୋଭର୍ସିକୁ ଯଦି ଆମେ ବନ୍ଦ ନ କରିବା, ଲୋକ ନାଟକ ଅପେକ୍ଷା ବିବାଦରେ ବେଶୀ ମୁଣ୍ଡ ଦେବେ, ଯେଉଁଟାକି ଯାତ୍ରା ଜଗତ ଉପରେ ବିପଦ ଆସିବ। ତେଣୁ ଏ ବିବାଦକୁ ଏଇଠି ଅନ୍ତ କରିକି ମୁଁ ପଣିଆ ଛାଡ଼ିଦେବା ଦରକାର। ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ପ୍ରତ୍ୟେକ ମଣିଷ ଯେଉଁମାନେ ଯାତ୍ରା ସହିତ ସଂଶ୍ଳିଷ୍ଟ, ମୁଁ ପଣିଆ ଛାଡ଼ି ବର୍ତ୍ତମାନ ସମୟ ଆସି ଆମେ ହେଇଯିବା ପାଇଁ। ଯଦି ଆମେ ହେଇଯିବା, ବିବାଦର ଅନ୍ତ ଘଟିଯିବ। ମୁଁ କହୁନି ଯେ ଆମେ ହେବା ବୋଲି ମୋତେ ତା ଭିତରେ ନିଅନ୍ତୁ, ମୁଁ ଯାତ୍ରା କରିବି, ସେ କଥା ବି ମୁଁ କହୁନି। ଆପଣମାନେ ଏକାଠି ହୁଅନ୍ତୁ।